ଗାଇସ୍, ଏବେ ଆମର ଚିକେନ ତରକାରୀଟା ପୁରା ରେଡ଼ି ହେଇଯାଇଛି ଆଉ କେତେ ମସ୍ତ ଦେଖା ବି ଯାଉଛି।
ସୋ ଦେଖନ୍ତୁ ସାଙ୍ଗମାନେ, ଚିକେନ କରି ବନେଇବା ଆଜି। ଚିକେନ ରେସିପି ଗୋଟେ ବଢ଼ିଆ ରେସିପିଟେ ଚିକେନର। ସୋ ଚିକେନ କଷା ଟାଇପ୍ର ବନେଇବା। ଆଉ ତ ସେଥିପାଇଁ ପ୍ରଥମେ ହାଫ୍ କିଲୋ ଚିକେନ୍ ଆମେ ନେଇଛୁ, ଆମେ ଦୁଇ ଜଣ ଅଛୁ। ସୋ ହାଫ୍ କିଲୋ ଚିକେନ୍ ଏଟାକୁ ଭଲ ଭାବେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ଏଥିରେ କ'ଣ କ'ଣ ଆଡ଼୍ କରିବା? ଚାଲନ୍ତୁ, ଏଥିରେ ଟିକେ ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ଆଉ ଟିକେ ଚିକେନ ମସଲା ଆଡ଼୍ କରିକି ଏଟାକୁ ମିକ୍ସ କରି ରଖିଦେବା କିଛି ସମୟ, ଅଧଘଣ୍ଟା ପର୍ଯ୍ୟନ୍ତ। ତାପରେ ପ୍ରୋସିଜର୍ ଆରମ୍ଭ କରିବା। ଦେଖନ୍ତୁ, ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଏଥିରେ କିଛି ଲୁଣ ଆଡ଼୍ କରିଦେବା, ଆଉ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେବା, ହଳଦୀ ଟିକେ ଆଡ଼୍ କରିଦେବା, ଆଉ ଆମର ଯେଉଁ ଚିକେନ ମସଲା ଅଛି, ଚିକେନ ମସଲାକୁ ଆଡ଼୍ କରିଦେବା। ସୋରିଷ ତେଲ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ବି ସେଟାକୁ ସ୍କିପ୍ କରିପାରିବେ। ସୋ ଟିକେ ସ୍ଲାଇଟ୍ ସୋରିଷ ତେଲ ଆଡ଼୍ କରିଦେବା ଅଳ୍ପ ମାତ୍ରାରେ, ପରେ ତ ଆମେ ପକାଇବା। ଏବେ ଟିକେ ସୋରିଷ ତେଲରେ ପକାଇକି ଏଟାକୁ ଭଲସେ ମିକ୍ସ କରି ରଖିଦେବା। ଦେଖନ୍ତୁ, ଏଟାକୁ अच्छे ସେ ମିକ୍ସ କରିଦେବା, ମ୍ୟାରିନେଟ୍।
ଏବେ ଆମର ଚିକେନ ପୁରା ଭଲସେ ମ୍ୟାରିନେଟ୍ ହେଇଗଲା। ୟାକୁ ଆମେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତାପରେ ଆମ ପ୍ରୋସିଜର ଆମେ ଷ୍ଟାର୍ଟ କରିବା। ଏଠି ମୁଁ ମସଲା ବି ରେଡ଼ି କରିକି ରଖିଦେଇଛି ଆଉ ପିଆଜ ବି କାଟି ଦେଇଛି, କାହିଁକିନା ଏଥିରେ ଅଲରେଡ଼ି ମୁଁ ଦୁଇଟା ପିଆଜ ପେଷ୍ଟ କରିଛି, ଗୋଟେ ଟମାଟୋ ଆଉ ଅଦା ରସୁଣ, ଟିକେ ଜିରା, ଧନିଆ ଆଉ ଟିକେ ମସଲା ସବୁ ମୁଁ କରିକି ପେଷ୍ଟ କରିଦେଇଛି। ଏବେ ବନେଇବା ଆମ ଚିକେନ।
ପ୍ରଥମେ ଆମେ ଆଳୁ, ମୁଁ ଗୋଟେ ଆଳୁ ନେଇଛି, ଗୋଟେ ଆଳୁ କାଟି ଦେଇଛି ଚୋପା ସହିତରେ। ଆପଣ ଚାହିଁଲେ ଚୋପାକୁ ବି ଛଡ଼େଇକି କାଟିପାରିବେ। ସେ ଆଳୁଟାକୁ ଏଥିରେ ଭଲସେ ଫ୍ରାଏ କରିଦେବା, ଯେମିତିକି ଆଳୁଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେମିତି ଫ୍ରାଏ କରିଦେବା। ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ତା'ର ଟେଷ୍ଟ ଭଲ ଆସିବ ଆଉ ସେଇଟା ଚିକେନ୍ କରିରେ ଭଲ ଦେଖା ବି ଯିବ। ସୋ ପ୍ରଥମେ ଆଳୁକୁ ଆମେ ଫ୍ରାଏ କରିଦେବା। ଆଉ ଏପଟେ ଆମର ଭାତ ବି ବସିଯାଇଛି, ଦେଖିପାରୁଥିବେ, ପୁରା ବାସୁମତୀ ରାଇସ୍। ଆଜି ଟିକେ ବାସୁମତୀ ରାଇସ୍ ଖାଇବାକୁ ଇଚ୍ଛା ହେଲା। ସୋ ଚିକେନ୍ ସହିତ ବାସୁମତୀ ରାଇସ୍ କମ୍ବିନେସନ୍ ତ ବଢ଼ିଆ। ଏ ଚାଉଳଟା ବି ବଢ଼ିଆ ଟେଷ୍ଟ ଲାଗୁଛି। ସୋ ଚିକେନ୍ ସହିତ ଆଜି ଏଇଟା ଖାଇବାକୁ ଇଚ୍ଛା ହେଲା, ତ ଏଇଟା ବନା ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଆଳୁଟା ବହୁତ ବଢ଼ିଆ ଫ୍ରାଏ ହେଇଯାଇଛି। ଏବେ ଆଳୁଟାକୁ ବାହାର କରିଦେବା। ଦେଖିପାରୁଥିବେ କେତେ ବଢ଼ିଆ ଫ୍ରାଏ ହେଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଇଟାକୁ ବାହାର କରିଦେବା।
ଚିକେନ ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ପୁରା ସୋରିଷ ତେଲ ନେଇଛେ। ସେଥିରେ କିଛିଟା ଜିରା ଆଡ଼୍ କରିବା ଆଉ ଟିକେ ସୋରିଷ ଅଳ୍ପ ମାତ୍ରାକେ, ଯେହେତୁ ଆମେ ପେଷ୍ଟରେ ବି କରୁଛନ୍ତି, କିନ୍ତୁ ଏଇଟା ତାର ଭଲ ଫ୍ଲେଭର ଆସିବା ପାଇଁ ପକେଇବା। ଆଉ ଏଇଟା ଟିକେ କରିପତା। ତାପରେ ଏଠି ଆମେ ଯେଉଁ ଚପ୍ କରିଥିବା ପିଆଜ, ତାପରେ ୟାକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭଲସେ ୟାକୁ ଭାଜିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଆଜଟା ଭଲସେ ଫ୍ରାଏ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆଉ ଆମେ ଏବେ ଏଥିରେ ଏଡ଼୍ କରିବା, ଆମେ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଛେ ଯେଉଁ ପୁରା ମସଲା କ'ଣ କ'ଣ ପକେଇଛେ ଏଠି?
ମସଲା। ଏଥିରେ ମୁଁ ଲବଙ୍ଗ ଆଉ ଦୁଇଟା ଗୁଜୁରାତି ଆଉ ଧନିଆ, ଅଦା ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ପିଆଜ, ଗୋଟେ ଟମାଟୋ।
ଆଉ କ'ଣ ସେଟା ମଗଜ?
ହଁ, ସେଇଟାକୁ ତ ଆମେ ମଗଜ କହୁ, ସେ ମଗଜର ତିନି ଚାରିଟା।
ଦେଖିପାରୁଥିବା ଟେକ୍ସଚର କେମିତି ପୁରା
ଆଉ ଡାଲଚିନି ଗୋଟେ।
ପୁରା ଠିକ୍ ହେଇଛି। ମାନେ ଆଜି ତରକାରୀ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ ତରକାରୀଟା କେମିତି ଗ୍ରେଭି ହେବ। ତ ଚାଲନ୍ତୁ।
ଆଉ ଏଇଟା ଆମ ସ୍ପେଶାଲ ହଜବେଣ୍ଡ ବନଉଛନ୍ତି।
ଓକେ, ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି।
କାହିଁକିନା ଏସବୁରୁ ମୁଁ ବହୁତ ଦୂରରେ ରୁହେ।
ହଉ।
ମତେ ଆସେନି ବନେଇବା।
ଠିକ୍ ଅଛି। ଏବେ ଏଇଟାକୁ ଆମେ ଏଡ଼୍ କରିବା। ଆମର ପିଆଜ ଫ୍ରାଏ ହେଇଗଲାଣି ସେଥିରେ। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ଏଇଟାକୁ ଆମେ କ'ଣ କରିବା? ଫ୍ରାଏ କରିବା। ଏଟାକୁ ଭଲସେ ମିକ୍ସ କରିଦେବା, ଯେମିତିକି ୟାର ଯେଉଁ ଅଦା ରସୁଣର କଞ୍ଚାଳିଆ ଫ୍ଲେଭରଟା ପଳେଇବ।
ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ଯେହେତୁ ଆମେ ଗୋଟେ ଲଙ୍କା ପକେଇ ଦେଇଛନ୍ତି, ଆଉ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ପକାଇବା, ଏଡ଼୍ କରିବା। ତାପରେ ଏଥିରେ ଟିକେ ଅଳ୍ପ ମାତ୍ରାରେ ମସଲା ଗୁଣ୍ଡ ଏଡ଼୍ କରିବା। ତାପରେ ୟାକୁ ଭଲସେ ଘାଣ୍ଟିବା। ଏଥିରୁ ତେଲ ନ ଛାଡ଼ିବା ପର୍ଯ୍ୟନ୍ତ ଆମେ ୟାକୁ ଭଲସେ ଟିକେ ଘାଣ୍ଟିବା। ଦେଖନ୍ତୁ, ମସଲାଟା କେମିତି ପୁରା ମସ୍ତ ଦେଖାଯାଉଛି।
ଦେଖିପାରୁଥିବେ କେମିତି ୟାର ଟେକ୍ସଚରଟା ଅଛି।
ମାନେ କେତେ ବଢ଼ିଆ ସେ ପୁରା ଫ୍ରାଏ ହେଇଗଲାଣି, କେତେ ମସ୍ତ ଦେଖାଯାଉଛି ପୁରା ମସଲାଟା। ଏବେ ମସଲାଟା ହେଇ ଆସିଲାଣି, ଦେଖିପାରୁଥିବେ ତେଲ ଉପରେ ଆସିଲାଣି। ସୋ ଏବେ ଆମେ ଏଥିରେ ଏଡ଼୍ କରିଦେବା ଆମର ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍। ଏବେ ଚିକେନ୍ ଏଡ଼୍ କରିଦେଲେ। ଏବେ ଏଟାକୁ ଭଲସେ କଷିବା, ଭଲସେ 15ରୁ 20 ମିନିଟ୍ ଏଟାକୁ କଷିବା, ଯେମିତିକି ମସଲାଟା ସବୁ ଚିକେନରେ ମିକ୍ସଅପ୍ ହେଇଯିବ। ଚିକେନର କଲର୍ କେମିତି ଆସିଛି। ଏଟାକୁ ଏବେ କଷା ଚାଲିଛି, 5ରୁ 10 ମିନିଟ୍ ହେଇଗଲାଣି। ଏଟାକୁ ଆହୁରି 15ରୁ 20 ମିନିଟ୍ କଷିବା ଆଉ ଏଥିରେ ଟିକେ ପାଣି ଏଡ଼୍ କରିବା, କାହିଁକିନା ବେଶୀ ଟିକେ ଶୁଖିଯାଇଛି। ସୋ ପାଣି ଏଡ଼୍ କରିବା ଆଉ ଟିକେ ଚିକେନଟା ଟିକେ ଫ୍ରାଏ ହେଲା ପରେ ଆଉ ଟିକେ ଚିକେନଟା କଷି ହେଲା ପରେ ଏଥିରେ ଆମେ ଫ୍ରାଏ କରି ରଖିଥିବା ଆଳୁ ଏଡ଼୍ କରିଦେବା, କାହିଁକିନା ଯଦି ଏବେ ଆମେ ଆଳୁ ଏଡ଼୍ କରିବା ତ ଏଇଟା ପୁରା ମିକ୍ସ ହେଇଯିବ, ତ ମଜା ଆସିବନି। ସେଥିଲାଗି ଟିକେ ଚିକେନଟା ସିଝିବା ପରେ ଏଥିରେ ଆମେ ଆଳୁ ଏଡ଼୍ କରିବା।
ଦେଖନ୍ତୁ, ଆମର ଚିକେନ ଅଲରେଡ଼ି ଅଧା ସିଝିଗଲାଣି।
ଦେଖନ୍ତୁ, ଏବେ ଏଇଟା ମୁଁ ପାଣି ଏଡ଼୍ କରିଥିଲି। ସୋ ଏଇଟା କେମିତି ଦେଖାଯାଉଛି, ଆର ଲୁକ୍ ଦେଖନ୍ତୁ।
ମୋତେ ତ ଖାଇବା ଇଚ୍ଛା ଲାଗିଲାଣି, ଭୋକ ଲାଗିଲାଣି।
ଦେଖନ୍ତୁ, ଆର ଗ୍ରେଭିଟା କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ ଖାଲି ଆର ଗ୍ରେଭିଟା କେମିତି ଦେଖାଯାଉଛି।
ମୁଁ ଆଉ ରହିପାରୁନି। ଆଜି ଟିକେ ଅଧିକ ବଡ଼ ବଡ଼ ପିସ୍ କରିଦେଇନ?
ପିସ୍ ଆଜି ବଡ଼ ବଡ଼ ଆଣିଛି।
ଟିକେ ଛୋଟ ଛୋଟ କରିଥାନ୍ତ।
ବଡ଼ ବଡ଼ ଆଣିଲେ ମଜା ଟିକେ।
ବଢ଼ିଆ ଟେଷ୍ଟ।
ଦେଖନ୍ତୁ, ଏବେ ଏଇଟା ଅଳ୍ପ ସିଝିଗଲାଣି। ସୋ ମୁଁ ଏବେ ଏଥିରେ ଏଡ଼୍ କରିବି ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁ, ସେଇଟାକୁ ଏଡ଼୍ କରିକି ଏଇଟାକୁ ମିକ୍ସ କରିବା। ଏବେ ଆଳୁ ଏଡ଼୍ କରିଦେଲେ ଏଇଟାକୁ ଭଲସେ ମିକ୍ସ କରିଦେବା। ଆଳୁ ଦେଖୁଥିବେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ଫ୍ରାଏ ହେଇଯାଇଛି। ତ ଏଇଟା ଏଥିରେ ମିକ୍ସ କରିବା। ଏଟାକୁ ସ୍ଲୋ ଫ୍ଲେମ୍ରେ ଆପଣ ଯେତେ କଷିବେ ସେତେ ତାର ଟେଷ୍ଟ ଭଲ ଆସିବ। ସେଇଟାକୁ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଖୁର୍ମା ଲୁକ୍ କେମିତି ଦେଖାଯାଉଛି, ତାର ଲୁକ୍ ଦେଖନ୍ତୁ। ଏଟାକୁ ଆହୁରି କଷା ଚାଲିଛି, ଏଟାକୁ ଆହୁରି ଗୋଟେ 10ରୁ 15 ମିନିଟ୍ ଏଇଟା ଆହୁରି ସିଝିବ। ତ ଦେଖିପାରୁଥିବେ ଆର ଗ୍ରେଭିଟା, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ କେମିତି ଗ୍ରେଭିଟା ହେଇଛି, ପୁରା ଥିକ୍ ହେଇକି ପୁରା ସ୍ମେଲ୍ ମାନେ ମସ୍ତ ସ୍ମେଲ୍ ଆସୁଛି। ଆଉ ଲାଷ୍ଟରେ ଏଥିରେ ଏଡ଼୍ କରିବା ଡାଲଚିନି ପାଉଡ଼ର। ତ ଡାଲଚିନି ପାଉଡ଼ର ମୁଁ କରିକି ରଖିଦେଇଛି, ସେଟାକୁ ପୁରା ହେଲା ପରେ ଚିକେନ୍ ସେଥିରେ ଆମେ ଏଡ଼୍ କରିବା। ତ ଏଇଟାକୁ ଆଉ ଟିକେ ଛାଡ଼ିଦେବା, କଷିକି ଏଟାକୁ ଛାଡ଼ିଦେବା ଆଉ ଟିକେ ସିଝିବା ପାଇଁ।
Anywhere you go, anywhere you go, you belong. Anywhere you say, anywhere you say, anywhere.
ଦେଖନ୍ତୁ, ଫାଇନାଲି ଚିକେନ୍ ପୁରା କମ୍ପ୍ଲିଟଲି ସିଝି ଯାଇଛି ଆଉ ଗ୍ରେଭି ବି ମସ୍ତ ହେଇଯାଇଛି। ସୋ ଯେତିକି ଗ୍ରେଭି ଦରକାର ସେ ହିସାବରେ ପାଣି ଏଡ଼୍ କରିବା। ତ ପାଣି ଟିକେ କମ୍ ଅଛି, ଏମିତି ବି ଖାଇଲେ ଚଳିବ, କିନ୍ତୁ ଟିକେ ପାଣି ଏଡ଼୍ କରିବା ଯାହାଫଳରେ କି ଗ୍ରେଭିଟା ଟିକେ ଭଲ ଆସିବ। ସୋ ଟିକେ ମୁଁ ପାଣି ଏଡ଼୍ କରିଦେଉଛି ଆଉ ତାପରେ ଏଇଟାକୁ ଟିକେ ଫୁଟିବାକୁ ଦେବା। ତାପରେ ଫାଇନାଲି ଆମେ ଏଥିରେ ଏଡ଼୍ କରିବା ଡାଲଚିନି ପାଉଡ଼ର। ଦେଖନ୍ତୁ, ଏବେ କମ୍ପ୍ଲିଟଲି ଚିକେନ୍ ଆମର ହେଇଯାଇଛି ଆଉ ଲାଷ୍ଟରେ ମୁଁ ଯେଉଁ କହିଥିଲି ଏଥିରେ ଆମେ ଏଡ଼୍ କରିବା ଡାଲଚିନି ପାଉଡ଼ର। ଅଳ୍ପ ଟିକେ ଡାଲଚିନି ପାଉଡ଼ର ଏଡ଼୍ କରିବା, କାହିଁକିନା ଆର ଫ୍ଲେଭର୍ ଭଲ ଆସିବା ପାଇଁ। ଦେଖିପାରୁଥିବେ, ଏବେ ଆମର କମ୍ପ୍ଲିଟଲି ଚିକେନ୍ ସରିଯାଇଛି। ଦେଖିପାରୁଥିବେ, ଏବେ ଆମର ଚିକେନ୍ କମ୍ପ୍ଲିଟଲି ହେଇଯାଇଛି ଆଉ ଏଥିରେ ଡାଲଚିନି ବି ଏଡ଼୍ କରିଦେଇଛି ଆଉ ଏଇଟା କମ୍ପ୍ଲିଟଲି ସିଝି ବି ଗଲାଣି। ସୋ ଆମେ ଏବେ ଏଟାକୁ ବନ୍ଦ କରିଦେବା ଆଉ ବନ୍ଦ କରିକି ଏଟାକୁ ରଖିଦେବା ଘୋଡ଼େଇକି ଆଉ ଟିକେ ଏଇଟା ଏସେ ରହିବ, ତାପରେ ଖାଇବା। ସୋ ଯଦି ଆପଣଙ୍କ ଏ ଭିଡ଼ିଓଟା ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଗାଇସ୍, ଏବେ ଆମର ଚିକେନ ତରକାରୀଟା ପୁରା ରେଡ଼ି ହେଇଯାଇଛି ଆଉ କେତେ ମସ୍ତ ଦେଖା ବି ଯାଉଛି। ଆକୁ ଏବେ ଆମେ ଖାଇବୁ, ତାପରେ ଖାଇକି ମୁଁ ବତଉଛି ଟେଷ୍ଟଟା କେମିତି ହେଇଛି। ମୋତେ ତ ଦେଖିବାକୁ କିଛି ଭଲ ଦେଖାଯାଉନି।
ହଁ, କ'ଣ କହିଲେ? ଭଲ ଲାଗୁନି? ଏଇଟା ଆକ୍ଚୁଆଲି ଖୁର୍ମା ହେଇଛି, ଜାଣିଛ ନା ନାଇଁ? ଆକ୍ଚୁଆଲି ଏଇଟା ତରକାରୀ ନାହିଁ।
ସରି, ସରି।
ଦେଖ, ତାର କଲର୍ ଦେଖ।
ଆକ୍ଚୁଆଲି ବହୁତ ଭଲ ଦେଖାଯାଉଛି। ଏବେ ମୁଁ ଖାଇଲେ ବତେଇବି କି ଆମ ମହାପାତ୍ର କେମିତି ବନେଇଛନ୍ତି।
ଆର ଆକ୍ଚୁଆଲି ଏଇଟା ଆଜି ଆକ୍ଚୁଆଲି ଆଜି ଏଇଟା ଯେଉଁ ହେଇଛି, ଏଇଟା ଆକ୍ଚୁଆଲି ତରକାରୀ, ଏଇଟା ଖୁର୍ମା ଟାଇପ୍ର ହେଇଛି। ଏଥିରେ ଦୁଇଟା କାଜୁ ବି ପେଷ୍ଟ ହେଇଛି। ତାପରେ ସେଇଟା କ'ଣ କହିଲ, ମଗଜ ପେଷ୍ଟ ହେଇଛି। ତ ଏଇଟା ପୁରା ଦେଖ ଦେଖନ୍ତୁ ଦେଖନ୍ତୁ ଆର ଯୋଉ ଗ୍ରେଭିଟା ଦେଖନ୍ତୁ କେତେ ହେଇଛି, ଦେଖନ୍ତୁ କେତେ ଥିକ୍, ପୁରା ଖୁର୍ମାର।
ସେଥିଲାଗି ଏଇଟା ଖୁର୍ମା type ହେଇଛି, ମୁଁ ସେଥିଲାଗି ହଉ, ଏବେ ଖାଇବା, ଭୋକ ଲାଗିଲାଣି।
ସୋ ଚାଲନ୍ତୁ ଖାଇବା ଚିକେନ ଖୁର୍ମା, ଖାଇକି ଦେଖିବା taste କେମିତି।
ଖୁର୍ମା କୋଉଠି, ତରକାରୀ?
ଆରେ ଖୁର୍ମା, ତମେ ଖାଇକି ତ ଦେଖ।
ଆଉ ତ ଆଗରୁ କାହିଁ ଚିକେନ ତରକାରୀ?
ଚିକେନ ତରକାରୀ ଲାଗୁଥିଲା, ବଟ୍ ଖୁର୍ମା ହେଇଛି ଏଇଟା। ତାର ଲୁକ୍ଟା ଖୁର୍ମା, କିନ୍ତୁ ରାଗ କମ୍ ହେଇଛି ନା, ତ ଏଠି ଲଙ୍କା ଗୁଣ୍ଡ ଟିକେ ପକେଇଲେ ସେଇଟା ହେଇଯିବ ତରକାରୀ। ଯୋଉ ଲଙ୍କା କମ୍ ପକା ହେଇଛି, ତ ସେଥିପାଇଁ ଏଇଟା ଖୁର୍ମାର ଭଳିଆ ଦେଖାଯାଉଛି। ଆଉ ତ ଖାଇବା, ଭଲ ଲାଗିଥିବ, ଦେଖିବା, ଖାଇକି କହିବା କ'ଣ।